ମ୍ୟାଡ଼ାମ, ଗୋଟେ ପରିଚୟ ଦିଅନ୍ତୁ ଆପଣଙ୍କର।
ନମସ୍କାର, ମୋ ନାଁ ମୁନମୁନ ସିଂ ଆଣ୍ଡ ଓଡ଼ିଶାର ମୁଁ ଉପସ୍ଥାପିକା ଏବଂ ତା ସହିତ ୱିନର ମିସେସ୍ ଇଣ୍ଡିଆ ୟୁନିଭର୍ସ 2019।
ମ୍ୟାଡ଼ାମ, କଣ କହିବେ, ଯୋଉ ବ୍ୟାସ ମହୋତ୍ସବରେ ଆସିକି ଯୋଗଦାନ କରିଛନ୍ତି ଆପଣ, କେମିତି କଣ ରହିଥିଲା ଏତ ମାହୋଲ, ଆଉ କଣ କହିବେ ପୌର ପରିଷଦ ଆୟୋଜକଙ୍କୁ?
ଆଜ୍ଞା, କଳାକାରର ଉତ୍ସାହ ସେତେବେଳେ ବଢ଼େ ଯେତେବେଳେ ଏତେ ସୁସଜ୍ଜିତ ମଞ୍ଚ ମିଳେ, ଏତେ ଏନର୍ଜେଟିକ୍ ଅଡ଼ିଏନ୍ସ ମିଳନ୍ତି ଏବଂ ସୁବ୍ୟବସ୍ଥିତ ସବୁ ପ୍ରକାରର ଆରେଞ୍ଜମେଣ୍ଟ ହେଇଛି ଏ ମହୋତ୍ସବରେ କହିଲେ ଅତ୍ୟୁକ୍ତି ହେବ ନାହିଁ। ଛୋଟ ଛୋଟ ଜିନିଷର ବହୁତ କେୟାର ନିଆଯାଇଛି ଏବଂ ଆଜ୍ ଏନ୍ ଆର୍ଟିଷ୍ଟ ଆମେ ଷ୍ଟେଜ୍ ଉପରେ ଯେତେବେଳେ ରହୁଛୁ, ଆମର କୋଣ ଅନୁକୋଣରେ ନଜର ପଡ଼ୁଛି, ଆମେ ଦେଖିପାରୁଛୁ କି କେମିତି ପ୍ରକାର ଆରେଞ୍ଜମେଣ୍ଟ କରାଯାଇଛି, ସବୁ ଜୋନ୍କୁ ସେପାରେଟ୍ କରାଯାଇଛି, ସେଫ୍ଟି ପ୍ରୋଟୋକଲ୍ସ ମେଣ୍ଟେନ୍ କରାଯାଇଛି ଏବଂ ଆଶା କରୁଛୁ କି ଆଗକୁ ମଧ୍ୟ ବ୍ୟାସ ସରୋବର ମହୋତ୍ସବ 2024 ଆହୁରି ଉତ୍ସାହ ଉତ୍କଣ୍ଠା ନେଇକି ଆସିବ ଏବଂ ସମସ୍ତେ ଏନ୍ଜୟ କରିବେ।
मैं सभी को thank you बहुत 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 देना चाहूँगा, because इन लोगों ने कितना दिल, देखिए एक बात तो है, मैं बोलता हूँ ना मेरा सेकेंड होम उड़ीसा है। क्यों बोलो? क्योंकि ये लोग ना दिमाग से खाली है। पूछो क्यों? क्योंकि ये लोग दिमाग से मिलते नहीं है, सब दिल से मिलते हैं। बिजनेसमैन मेंटेलिटी से नहीं मिलते हैं, सच्चा दिल से मिलता है। और जब दिल से मिलता है ना, तब उसमें ना कोई पॉलिटिक्स रहता है, ना कोई तामझाम रहता है। कितना खतरनाक नाचे हो आप।
ଫର୍ଷ୍ଟ ତ ସମସ୍ତଙ୍କୁ ମୁଁ ନମସ୍କାର। ମୁଁ ଶର୍ମିଷ୍ଠା ସରକାର ଆଣ୍ଡ ମୋତେ ବହୁତ ଖୁସି ଲାଗିଲା ଏଇଠି ପରଫର୍ମ କରିକି। ମୋର ଏଇଟା ଫର୍ଷ୍ଟ ଥର ମୁଁ ଆସିଛି ବ୍ୟାସନଗର ମହୋତ୍ସବକୁ। ଆଣ୍ଡ ଶ୍ରୋତାମାନଙ୍କୁ ତ ମୁଁ କ'ଣ କହିବି, ସେମାନେ ଏଣ୍ଟ୍ରିରୁ ହିଁ, ସେମାନେ ଷ୍ଟାର୍ଟିଂରୁ ହିଁ ସମସ୍ତେ କୋଅପରେଟ୍ କଲେ। ଏତେ ସୁନ୍ଦର ବଣ୍ଡିଙ୍ଗ, ଏତେ ସୁନ୍ଦର ତାଙ୍କ ସାଙ୍ଗରେ ଇଣ୍ଟରାକ୍ସନ୍ ଆଣ୍ଡ ସମସ୍ତେ ଆର୍ଟିଷ୍ଟକୁ ସେମାନେ ଆପ୍ରିସିଏଟ୍ କରୁଛନ୍ତି। ଏଇଟା ହିଁ ଗୋଟେ ଭଲ କଥା ଲାଗୁଛି। ଆଣ୍ଡ ମୁଁ thanks ଦେବି ଆମର ସମସ୍ତ ଡେଲିଗେଟ୍ସକୁ, ସମସ୍ତ ଡିଗ୍ନିଟାରିଜ୍ ଯେଉଁମାନେ ଉପସ୍ଥିତ ଥିଲେ, ତାଙ୍କୁ ମୋତେ ଇନଭାଇଟ୍ କରିଥିବାରୁ ଏ ମଞ୍ଚରେ।
ବହୁତ ଖୁସି ଲାଗୁଛି, ଏତେ ସୁନ୍ଦର ଆୟୋଜନ ହେଇଛି। ବହୁତ ବହୁତ ଧନ୍ୟବାଦ ଦେବି ଆମର ADM sir, ଆମ ଜିଲ୍ଲା ପ୍ରଶାସନ ଅଧିକାରୀମାନଙ୍କୁ, ପୋଲିସ କର୍ମଚାରୀ, ଆପଣମାନେ, ଆମର ପ୍ରେସ୍ ଭାଇମାନେ। ଏତେ ସୁନ୍ଦର ଭାବରେ ଆୟୋଜନ ହେଇଛି, ଲୋକମାନେ ବି ଖଚାଖଚ ଭର୍ତ୍ତି ଅଛନ୍ତି। ତ ଆଶା କରୁଛି ଏମିତି ପ୍ରତିବର୍ଷ ଏମିତି ଖୁସିର ମାହୋଲ ଥାଉ, ମହାପ୍ରଭୁଙ୍କର ଆଶୀର୍ବାଦ ସମସ୍ତଙ୍କ ଉପରେ ଥାଉ, ଖୁସି ଅଜାଡ଼ି ଦିଅନ୍ତି ଏମିତି ସବୁ। ଆୟୋଜକଙ୍କୁ ଏତିକି କହିବି, ପ୍ରତିବର୍ଷ ଏମିତି କରନ୍ତୁ। ମୁଁ ବୋଧେ ଆସିଥିଲି, ଥରେ ଆସିଥିଲି, ଏଇଟା ସେକେଣ୍ଡ ଟାଇମ୍ ମୋର ଏବଂ ପୁରା ଘର ଭଳି ଲାଗୁଛି, ବହୁତ ଖୁସି ଲାଗୁଛି। ଆସିଲା ବେଳୁ ହିଁ ଏବେ ମୋର ଗୋଟେ ଭଜନଟିଏ ହିଟ୍ ହେଇଛି ମହାପ୍ରଭୁଙ୍କର, ତ ସେଇ ଗୀତଟି ଶ୍ରୀ ମୋ ଜଗନ୍ନାଥ, ସେଇ ଗୀତଟି ଷ୍ଟାର୍ଟିଂରୁ ଗାଇଲି ଏବଂ ବହୁତ ଭଲ ପାଇବା ମିଳିଲା। ଏମିତି ଭଲ ପାଉଥାନ୍ତୁ ମୋ ଭଗବାନ, ମୋ ଶ୍ରୋତାମାନେ ଏବଂ ଏଠିକାର ଯେଉଁମାନେ ଆୟୋଜକ ଅଛନ୍ତି, ସ୍ପେଶାଲି ତାଙ୍କୁ ଧନ୍ୟବାଦ ଜଣେଇବି।
ନମସ୍କାର, ମୁଁ କଣ୍ଠଶିଳ୍ପୀ ସ୍ମୃତି ମହାପାତ୍ର। ଏବେ ମୁଁ ଅଛି ବ୍ୟାସ ସରୋବର ମହୋତ୍ସବରେ। 3 ବର୍ଷ ତଳେ ବି ଆସିଥିଲି। ସେତେବେଳେ ଯେମିତି ଲୋକଙ୍କର ମାନେ ତାଙ୍କ ମନରେ ଯେତେ ଏକ୍ସାଇଟମେଣ୍ଟ ଥିଲା, ଏବେ ତାଠୁ ବି ଅଧିକା ଅଛି। ସମସ୍ତେ ଏନ୍ଜୟ କରୁଛନ୍ତି। ମୋତେ ବହୁତ ଭଲ ଲାଗିଲା ଏଠି ପରଫର୍ମ କରିକି। ଏକଦମ ଡିସିପ୍ଲିନ୍ ୱେରେ ନିରାପତ୍ତା ଭାବରେ ରକ୍ଷା କରିକି ସେମାନେ ଯେମିତି ଗୋଟେ ଆର୍ଟିଷ୍ଟକୁ ଯେତିକି ଭଲ ପାଇବା ଦେବା କଥା ସେମିତି ଦେଉଛନ୍ତି ଏବଂ ନିଜେ ଏନ୍ଜୟ ବି କରୁଛନ୍ତି। ତ ଆଉ ଗୋଟେ ବହୁତ ବଡ଼ ଧନ୍ୟବାଦ ଦେବି ମୁଁ ଚେୟାରମ୍ୟାନ୍ ମ୍ୟାଡ଼ାମକୁ ଏବଂ EDM ସାର୍କୁ ଯେ ଏଠି ମୋତେ ମୌକା ଦେଲେ ଗାଇବା ପାଇଁ। ଆଉ ଏତେ ସୁନ୍ଦର ଭାବରେ ଆରେଞ୍ଜମେଣ୍ଟ ହେଇଛି ସବୁ ଜିନିଷ, ଷ୍ଟେଜ୍ ହଉ କି ଆରେଞ୍ଜମେଣ୍ଟସ୍ ହଉ, ଲୋକମାନଙ୍କର ବସିବାର ଏଭ୍ରିଥିଙ୍ଗ, ସବୁ କର୍ମକର୍ତ୍ତାଙ୍କୁ ଏତେ ସୁନ୍ଦର ଭାବରେ ଆରେଞ୍ଜମେଣ୍ଟ କରିଛନ୍ତି ଶୋର।
उड़ीसा मेरे लिए बहुत क्लोज है मेरे दिल के। और आज आप देख ही रहे हैं कैसा फैमिली जैसा माहौल बना हुआ है। चेयरमैन साहब बैठे हैं हमारे साथ और EO साहब हैं, वाइस चेयरमैन साहब हैं, सब लोग मुझे इतना प्यार कर रहे हैं। ये हमारा परिवार है पूरा। ये मैं वृंदावन का नहीं हूँ, मैं उड़ीसा का ही हूँ। मैं बहुत बहुत धन्यवाद देता हूँ पूरे प्रशासन को और पूरे हमारे चेयरमैन साहब का, जितने पूरा हमारा जो काम कर रहे हैं इनको, कि उन्होंने मुझे इस काबिल समझा कि इतने अच्छे, इतने सुंदर महोत्सव में मुझे गाने का मौका मिला है। और सारे लोगों को, जितने भी लोग इन्वॉल्व हैं इसमें, सब लोगों को बहुत बहुत thank you कि इतना अच्छा माहौल बना हुआ है, लोग नाच रहे हैं, कूद रहे हैं, गा रहे हैं और मैम भी गा रही थी साथ में मेरे, तो बहुत आनंद आ रहा था इस
क्या कहना चाहेंगे, दोबारा आपको बुलाया जाएगा तो आप आएंगे यहाँ?
दोबारा अगर मुझे नहीं भी बुलाया जाएगा तो भी मैं कहूँगा कि मुझे आना है। तो मुझे इतना आनंद आया यहाँ पे, ये मेरा अपना महोत्सव है।
ନମସ୍କାର, ମୁଁ କଣ୍ଠଶିଳ୍ପୀ ସୋନମ ଦାସ। ଆଜି ବ୍ୟାସ ସରୋବର ମହୋତ୍ସବରେ ଆସିକି ମୋତେ ବହୁତ ଖୁସି ଲାଗୁଛି। ଏତେ ସୁନ୍ଦର ଆୟୋଜନ ହେଇଛି ଆଉ ସେଥିରେ ଆମମାନଙ୍କୁ ସାମିଲ କରିଛନ୍ତି। ସୁଦୂର ମୁମ୍ବାଇରୁ ମଧ୍ୟ ଆର୍ଟିଷ୍ଟ ଆସିଛନ୍ତି, ଖାସ କରିକି ବ୍ୟାସନଗରର ବାସିନ୍ଦାମାନଙ୍କୁ ଏଣ୍ଟରଟେନ୍ କରିବା ପାଇଁ। ମା ବିରଜାଙ୍କର ଅନେକ କୃପା ରହିଛି ଆଉ ଯାଜପୁର ମାଟି ସବୁବେଳେ କଳାକୁ ନେଇକି ସମଗ୍ର ଓଡ଼ିଶା, ସମଗ୍ର ଭାରତରେ ଲୋକପ୍ରିୟ। ଆଜି ମଧ୍ୟ ମୁଁ ଭାବୁଛି ଲୋକପ୍ରିୟ କଣ୍ଠଶିଳ୍ପୀମାନଙ୍କୁ ପାଇକି ଏଠିକାର ଅଡ଼ିଏନ୍ସ ଖୁବ୍ ଖୁସି ଏବଂ ଖୁବ୍ ମାତ୍ରାରେ ଯୋଗ ଦେଇଛନ୍ତି, ଏନ୍ଜୟ କରୁଛନ୍ତି। ଆଶା କରିବି ମା ବିରଜା ଠାକୁରାଣୀଙ୍କ ଆଶୀର୍ବାଦ ଆମ ସମସ୍ତଙ୍କ ଉପରେ ସବୁବେଳେ ରହିଥାଉ ଆଉ ସମସ୍ତେ ଅନେକ ଅନେକ ଉନ୍ନତି କରନ୍ତୁ।
ମ୍ୟାଡ଼ାମ, କଣ କହିବେ, ଯୋଉ ଆୟୋଜନ କରାଯାଇଛି ବ୍ୟାସନଗର ପୌର ପରିଷଦ ତରଫରୁ, ତାଙ୍କୁ କଣ କହିବେ?
ପ୍ରଥମେ ତ କହିବାକୁ ଚାହିଁବି କି ଅନେକ ଅନେକ ଧନ୍ୟବାଦ ପୁରା କମିଟି ର ସମସ୍ତ ମେମ୍ବର୍ସ ମାନଙ୍କୁ, ଚେୟାରମ୍ୟାନ୍ ମ୍ୟାଡ଼ାମକୁ, ଭାଇସ୍ ଚେୟାରମ୍ୟାନ୍ ସାର୍କୁ। ସମସ୍ତଙ୍କର ଅନେକ ପ୍ରଚେଷ୍ଟା ରହିଛି, ନହେଲେ ଏତେ ବଡ଼ ଆୟୋଜନ ସମ୍ଭବ ହେଇପାରିନଥାନ୍ତା। ଆଉ ଡେଫିନେଟଲି କହିବି କି ପୁରାପୁରି ସଫଳତା ପାଇଛନ୍ତି। ଏତେ ସୁନ୍ଦର ଆୟୋଜନ କରିକି ସମସ୍ତ ଆର୍ଟିଷ୍ଟ ମାନଙ୍କର ବି ମନ ଜିତିଛନ୍ତି ଏବଂ ନିଜ ବାସିନ୍ଦାମାନଙ୍କର ବି ମନ ଜିତିଛନ୍ତି। ଆଉ ପୁଣି ଥରେ ଆଶା କରିବି କି 2023ରେ ଯେଉଁ ମାତ୍ରାରେ ସମସ୍ତେ ଯୋଗ ଦେଇଛନ୍ତି, 2024ରେ ଆହୁରି ତାର ଚାରିଗୁଣ ମାତ୍ରାରେ ସମସ୍ତେ ଆସନ୍ତୁ, ନିଜ ମାଟିକୁ ଆଉ ଟିକେ ଭଲ ପାଆନ୍ତୁ ଏବଂ ଅନେକ ମାତ୍ରାରେ ଯୋଗ ଦେଇକି ଏଇ ମହୋତ୍ସବକୁ ଆହୁରି ବି ଗ୍ରାଣ୍ଡ କରନ୍ତୁ। ଧନ୍ୟବାଦ।
ଫାର୍ଷ୍ଟ ଅଫ୍ ଅଲ୍ ନମସ୍କାର। ମୁଁ ଆପଣମାନେ ସମସ୍ତଙ୍କର ପ୍ରିୟ କଣ୍ଠଶିଳ୍ପୀ ତାରିକ ଅଜିଜ। ଆଜ୍ ୟୁଜୁଆଲ୍ ଯେମିତି ବି ଆମେ ପ୍ରୋଗ୍ରାମ୍ କରୁ ବ୍ୟାସ ସରୋବର ମହୋତ୍ସବରେ, ବ୍ୟାସନଗରର ଅଡ଼ିଏନ୍ସ ମାନେ ଏତେ ଏନର୍ଜି, ନିହାତି ଭାବରେ ଏ ଯେଉଁ ବିଗତ 2-3 ବର୍ଷ ଆମେ କୋଭିଡ଼ର ଦୁଃଖଦ ସମୟ କାଟିଲୁ, ତାପରେ ଏଇ ଯେଉଁ ମଜାମସ୍ତି ଏଇଟା ପୁଣି ଫେରସ୍ତ ଆମେ ପାଇଛୁ। ଆମ ଅଡ଼ିଏନ୍ସ ମାନଙ୍କର ଭଲ ପାଇବା, ଚିଲେଇବା, ଏତେ ଏନ୍ଜୟ କରିବା, ସେଇଟା ହିଁ ଆମମାନଙ୍କୁ ଆଉ ଆଗକୁ ବଢ଼ିବା ପାଇଁ ପ୍ରୋତ୍ସାହନ ଦେଉଛି। ତ ନିଶ୍ଚିତ ଭାବରେ ବହୁତ ଏନ୍ଜୟ କଲୁ। ସ୍ପେଶାଲି ଏ ପୁରା ଇଭେଣ୍ଟକୁ ଯିଏ ଅର୍ଗାନାଇଜ୍ କରିଛନ୍ତି, ଆମ chairman madam, vice chairman sir, ଆଉ ଯେତେ ବି କାଉନସିଲର ଅଛନ୍ତି, ଯେତେ ବି ଅଛନ୍ତି, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ବ୍ୟାସନଗର ମ୍ୟୁନିସିପାଲିଟି ତରଫରୁ ବି ମୁଁ ଧନ୍ୟବାଦ ଦେବା ପାଇଁ ଚାହେଁ।
ସମସ୍ତଙ୍କୁ ନମସ୍କାର। ମୁଁ କଣ୍ଠଶିଳ୍ପୀ ଭାଗ୍ୟଶ୍ରୀ ମହାନ୍ତି ଆଣ୍ଡ ବ୍ୟାସ ସରୋବର ମହୋତ୍ସବ ଆସିକି ମୁଁ ବହୁତ ଖୁସି, କାରଣ ଏଠାକାର ଅଡ଼ିଏନ୍ସ ଏତେ ସଂଖ୍ୟାରେ ଅଛନ୍ତି, ଏତେ ସଂଖ୍ୟାରେ ସମର୍ଥନ କରୁଛନ୍ତି, ଏତେ ସଂଖ୍ୟାରେ ଆମକୁ ରେସ୍ପଣ୍ଡ କରୁଛନ୍ତି। ବହୁତ ହି ଖୁସି ଲାଗୁଛି ଆଜ୍ ଆନ୍ ଆର୍ଟିଷ୍ଟ। ତ ସମସ୍ତଙ୍କୁ ଧନ୍ୟବାଦ ଦେବି ବ୍ୟାସ ସରୋବର ମହୋତ୍ସବର ସମସ୍ତ କର୍ମକର୍ତ୍ତାମାନଙ୍କୁ। ପୌର ପରିଷଦ ଯେଉଁ ଆୟୋଜନ କରିଛନ୍ତି, ବହୁତ ହି ସୁନ୍ଦର ଭାବରେ ଆୟୋଜନ କରିଛନ୍ତି। ସମସ୍ତ ଆର୍ଟିଷ୍ଟମାନଙ୍କୁ ବହୁତ ଭାବରେ, ବହୁତ ବଢ଼ିଆ ଭାବରେ ସେମାନେ ଟ୍ରିଟ୍ କରୁଛନ୍ତି ଆଣ୍ଡ ବାହାରୁ ବି ଆର୍ଟିଷ୍ଟ ଆସୁଛନ୍ତି ଏଠିକି, ସେମାନେ ବି ବହୁତ ଖୁସି ଅଛନ୍ତି। ଏବଂ ପୌର ପରିଷଦକୁ ଏତେ ସୁନ୍ଦର ତାଙ୍କର ମ୍ୟାନେଜମେଣ୍ଟ ସବୁକିଛିରେ ବହୁତ ଖୁସି ଲାଗୁଛି ଆଣ୍ଡ ବହୁତ ଭଲ ଶୋ ଚାଲିଛି ଆଣ୍ଡ ଆଜି ବି ମୋତେ ଆସିକି ବହୁତ ଭଲ ଲାଗିଲା। Thank you.
ଅନେକ ଅନେକ ଧନ୍ୟବାଦ ଆମର ବ୍ୟାସନଗର ପୌରପାଳିକାଙ୍କୁ, ଚେୟାରମ୍ୟାନ୍ ମ୍ୟାଡାମକୁ, ଭାଇସ୍ ଚେୟାରମ୍ୟାନ୍ ସାର୍ଙ୍କୁ, ତା ସହିତ ଇଓ ସାର୍ଙ୍କୁ ଏବଂ ଏଡିଏମ୍ ସାର୍ଙ୍କୁ। ଏତେ ସୁନ୍ଦର ଆୟୋଜନ କରିଛନ୍ତି, ଏତେ ସଂଖ୍ୟାରେ, ଏତେ ଜୋଶ ଭରା ଆମର ଦର୍ଶକ ବନ୍ଧୁ ଆଜି ଦେଖିବାକୁ ମିଳୁଛନ୍ତି, ବହୁତ ଖୁସି ଲାଗୁଛି।
ବହୁତ ଖୁସି ଲାଗୁଛି ବ୍ୟାସ ସରୋବର ମହୋତ୍ସବକୁ ଆସିକି ପହଞ୍ଚିକି, ଏଠାକାର ବାସିନ୍ଦାଙ୍କ ସହିତ, ଏଠାକାର ଦର୍ଶକମାନଙ୍କ ସହିତ ମିଶିକି ଦେଖା ହେଇକି ଗୋଟେ ନିଆରା ଅନୁଭୂତି ଯେ ଓଡ଼ିଶାର ଯେତେ ମଞ୍ଚକୁ ଗଲେ ଓଡ଼ିଶା ଓଡ଼ିଆଙ୍କୁ ହିଁ ଦେଖିବାକୁ ମିଳେ, ଓଡ଼ିଆଙ୍କୁ ହିଁ ଭେଟିବାକୁ ମିଳେ। ତେଣୁ ବ୍ୟାସ ସରୋବରରେ ଆସିକି ବି ବହୁତ ଖୁସି ଲାଗୁଛି। ଯେଉଁ ଭଲ ପାଇବା ଆଶା ରଖିଥିଲୁ କଳାକାର ହିସାବରେ, ସେଇ ଭଲ ପାଇବା ଦର୍ଶକଙ୍କଠୁ।